ଅନେକ ଲୋକ ସଂକ୍ରମିତ ହେଲା ପରେ ମୃତ୍ୟୁବରଣ ମଧ୍ୟ କରୁଛନ୍ତି ଏବଂ ସରକାର ଜାଣିପାରୁନାହିଁ। ତେଣୁ ପ୍ରତ୍ୟେକ ଜାଗାରେ ଟେଷ୍ଟିଂ ବଢ଼ାବାର ଆବଶ୍ୟକତା ଅଛି ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ସାରା ଦେଶରେ ଲକଡାଉନ ବିଭିନ୍ନ ରାଜ୍ୟ ଘୋଷଣା କରିଛନ୍, ଆମର ପଳାତକ ବା ଆମର ଦାଦନ ଶ୍ରମିକମାନେ ଘରକୁ ଫେରୁଛନ୍ ଏବଂ ଘରକୁ ଫେରିଲା ବେଳକୁ ନିଶ୍ଚିତ ରୂପରେ ସଂକ୍ରମଣ ବଢ଼ି ଚାଲିଛି ଏବଂ ସେଥିପାଇଁ ଟେମ୍ପରାରୀ ମେଡିକାଲ ସେଣ୍ଟର ବା ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରମାନେ ପଞ୍ଚାୟତରେ ବିଗତ ଦିନରେ ଯେନ୍ତା ଖୋଲା ହେଇଥିଲା, କ୍ୱାରେଣ୍ଟାଇନ୍ ସେଣ୍ଟର ଯେନ୍ତା ଖୋଲା ହେଇଥିଲା, ଔଷଧପତ୍ର ଦେବାର ଯାହା ବ୍ୟବସ୍ଥା ହେଇଥିଲା, ସେ ବ୍ୟବସ୍ଥାକୁ ପୁନର୍ବାର ଲାଗୁ କରବାର ଆବଶ୍ୟକତା ଅଛି। ତତ୍ସଙ୍ଗେ ସଙ୍ଗେ କୋଭିଡ କ୍ରାଇସିସ୍ ମ୍ୟାନେଜମେଣ୍ଟ କରିବା ପାଇଁ ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଗାଁରେ ଆଶାକର୍ମୀ ଏବଂ ବିଭିନ୍ନ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ନେଇକରି, ବିଭିନ୍ନ ଦଳର ଲୋକଙ୍କୁ ନେଇକରି, ବିଭିନ୍ନ ସମାଜର ପ୍ରତିଷ୍ଠିତ ବର୍ଗଙ୍କୁ ନେଇକରି କ୍ରାଇସିସ୍ ମ୍ୟାନେଜମେଣ୍ଟ ଟିମ୍ ତିଆରି କରିକିରି କୋଭିଡ ମ୍ୟାନେଜମେଣ୍ଟ କେନ୍ତା ଠିକ୍ ହିସାବରେ ହେଇପାରବା, ସେଥିପାଇଁ ଦୃଢ଼ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ସରକାର ଭୁଲୁନ୍ ନାହିଁ ଯେ ଧୀରେ ଧୀରେ ଗ୍ରାମାଭିମୁଖୀ ହେଇ ଚାଲିছে କରୋନା ସଂକ୍ରମଣ। ତେଣୁ ଗ୍ରାମାଭିମୁଖୀ ସ୍ୱାସ୍ଥ୍ୟ ସେବା ଆବଶ୍ୟକତା ଭାରତୀୟ ଜନତା।